ଆରେ ତୁ ଏମିତି ଚୁପ୍ କାହିଁକି?
ଏକା ମୁଁ ନୁହଁ, ମା ବୋଉ ମା ସମସ୍ତେ ଚୁପ୍ ଅଛନ୍ତି ଆଉ ସମସ୍ତେ କାନ୍ଦୁଛନ୍ତି।
କାନ୍ଦୁଛନ୍ତି କଣ ପାଇଁ?
ଆଜି କୋଉଦିନ ତମର କଣ ମନେ ନାହିଁ?
କିରେ, ଆଜି ହଉଛି ସୂର୍ଯ୍ୟପରାଗ।
ତମ ଭାଇ ଭାଉଜଙ୍କର ଗୋଟାଏ ଜିଦ୍, ଆଜି ଏ ଘରେ ମଟନ ବିରିୟାନୀ ଖାଇବେ।
କଣ ହେଲା? ସୂର୍ଯ୍ୟପରାଗରେ ମଟନ ବିରିୟାନୀ ଖାଇବେ? ମୋ ଭାଇ ଭାବୁଛି ନା ହେତୁବାଦୀ ନା କଣ? ଭଉଣୀର ଶାଶୁ ଘରେ କୁକୁର ଭଳିଆ ପଡିଛନ୍ତି, ଏତେ ସାହସ ମଟନ ବିରିୟାନୀ ଖାଇବେ? ନୋ ଟେନସନ, ଫୁଲ ମସ୍ତି। ଏ ମତେ ଆଗ କହ, ମଟନ ବିରିୟାନୀ ରୋଷେଇ ହେଲାଣି କି ନାହିଁ?
ହେଇନି, ହବାକୁ ଯାଉଛି।
କିଏ ବେ?
ବୋଉମା, ବୋଉମା,
ଆ ତୋ ତଣ୍ଟି ଉପରେ ଛିଡା ହେବି ଆ।
ବୋଉମା, କୁଆଡେ ଗଲୁ? ମଟନ ବିରିୟାନୀ ରୋଷେଇ ହବ, ଆମେ ସମସ୍ତେ ଖାଇବା। କୁଆଡେ ଗଲୁ କୁଆଡେ?
ବ୍ରେକ୍ ବ୍ରେକ୍ ବ୍ରେକ୍, ସେଇଠି ରଖ, ସେଇଠି ରଖ। ସୂର୍ଯ୍ୟପରାଗରେ ମଟନ ବିରିୟାନୀ ଧରି ଚାଲି ଆଇଲେ। ଏଟା ସୁଦୁ କାଙ୍ଗାଳିଆ ବୁଢାରେ।
ଏ ପାଗଳା, ମୋ ପୁଅ ବୋଉ ଭୋକରେ ଆଉଟ ପାଉଟ ହେଲେଣି। ମଟନ ବିରିୟାନୀ ରୋଷେଇ ହେଲା, ଆମେ ସମସ୍ତେ ଖାଇବୁ।
କଣ ହେଲା? ମଟନ ବିରିୟାନୀ ଖାଇବ?
ହଁ,
ତମ 14 ପୁରୁଷରେ କିଏ ଖାଇଥିଲା ନା ମଟନ ବିରିୟାନୀ?
ସେମିତି କଥାବାର୍ତ୍ତା କରନା, ମୁଁ ଯାହା କହୁଛି ସେଇଆ।
ହେ ନନସେନ୍ସ, ଇଡିୟଟ, ରାସ୍କାଲ, ୟୁଜଲେସ୍।
ଏ ମୋ ଜ୍ୱାଇଁ କହି ତତେ ଆଗେ ବିଦା କରିବି।
କିଛି କରିବେ।
ବାପା, ତମେ ଏଇ ଚାକରାଣୀଟା ସହିତ କଥା ହଉଛ?
ଛି,
ଏ ଭୋକରେ ପୁରା ପେଟ ଭିତରେ କୁକୁର ଚିଆଁ କଣ କଣ କଲେନି। ତମେ ମଟନ ବିରିୟାନୀ ଶୀଘ୍ର ଆଣିଲେ ମୁଁ ପୁରା ଖାଇବି।
ଓହୋ, ଆସିଗଲେ ମହାରାଣୀ। ମାଗଣା ମାଗଣା ଘରେ ପଡି ରହି ଗେମ୍ଫା ମାରୁଛ ତ, କହିଲା ଚାକରାଣୀ। ଆବେ ତୁ କଣ ଖାଇବୁ?
ମଟନ ବିରିୟାନୀ ଖାଇବି। ଏ ବିଲେଇ ଲୋ, ମତେ ଭାରି ଜୋରେ ଭୋକ ଲାଗିଲାଣି।
ଓଲ
ଚାଲ ଚାଲ, ଟିକେ ମଟନ ବିରିୟାନୀ ରୋଷେଇ କରିଦେବ ଯା।
ନାଇଁ ମ, ମଟନ ବିରିୟାନୀ କାଇଁ ଖାଇବୁ ଲୋ?
ଆଉ କଣ ଖାଇବି ଲୋ?
ତୁ ଗୋଟେ କାମ କରୁନୁ, ଗୋଟେ କୁକୁର ମାରି ତା ମାଂସକୁ ଡଗ ବିରିୟାନୀ କରି ଗେମ୍ଫୁନୁ।
ଇଲୋ ବିଲେଇ, ଏତେ ବାଗେଇଛୁ ନେ, ମୁହଁରେ କହିବ ଏ ଘରେ ତୁ କିଏ ଲୋ?
ଏ ଘରେ ମଟନ ବିରିୟାନୀ ଖାଇବାକୁ ତମେ କିଏ ହୋ?
ଏ ଘର ଶଳା ମୁଁ।
ଏ ସାମାନ୍ୟ ଚାକରାଣୀ ମୋ ପୁଅକୁ ଏତେ କଥାବାର୍ତ୍ତା କରିବ?
ଭୁଲ ଭୁଲ, ସମ୍ପୂର୍ଣ୍ଣ ଭୁଲ। ଚାକରାଣୀ କହିବା ଦରକାର ନାହିଁ, ଯାହା କହିବା କଥା ମୁଁ କହିବି।
ତୁ କଣ?
ଆଜି ସୂର୍ଯ୍ୟପରାଗରେ ହାଣ୍ଡି ଛାଡ଼ ପାକ ନିଷେଧ। ତମେ ତିନି ଜଣ କଣ ମଟନ ବିରିୟାନୀ ଖାଇବାକୁ ଜିଦ ଧରୁଛ? ସତରେ କଣ ତମେ ତିନିଟା ହେତୁବାଦୀ?
ତୁମ ଜ୍ୟୋତିଷ ଭାଇ, ଏଇ ମୂର୍ଖ କୋଉଠିକାର।
ଏଇ ମୁଁ ମୂର୍ଖ?
ଆଗ ପଣ୍ଡିତ ପଣ୍ଡିତ ବୁଝେଇ ଦେ ଶୁଣ।
ବୁଝାନି।
ଆମ ସାଇନ୍ସ କହୁଛି ଅମାବାସ୍ୟା ଦିନ ସୂର୍ଯ୍ୟଚନ୍ଦ୍ର ପୃଥିବୀ ଗୋଟିଏ ସରଳରେଖାରେ ଗତି କଲେ ତାକୁ ସୂର୍ଯ୍ୟପରାଗ କୁହାଯାଏ, ବୁଝିଲୁ?
ଠିକ କଥା।
ନା ନା, ଆସ୍ତେ ଆସ୍ତେ ବୁଝୁଛି।
ଆମ ସେଇ ସାଇନ୍ସ କହୁଛି ପୂର୍ଣ୍ଣିମା ଦିନ ଗୋଟିଏ ସରଳରେଖାରେ ଗତି କଲେ ତାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ଆମ ସାଇନ୍ସ କହୁଛି ଯାହା ଖାଉଛ ଖାଅ, ଯାହା ପିଉଛ ପିଅ, ନୋ ପ୍ରୋବ୍ଲେମ। ଆମ ସାଇନ୍ସ କହୁଛି ଉଡ଼ିବ।
ବ୍ରେକ୍ ବ୍ରେକ୍, ମୁଁ ମାନୁଛି ତମ ବାପାଙ୍କ ବଡ ପୁଅ ବୋଲି ଅଧିକ ଗୁରୁତ୍ୱ ଦେଇ ତମକୁ ସାଇନ୍ସ ପଢେଇଛନ୍ତି।
ୟେସ୍।
ମତେ କିନ୍ତୁ ଆର୍ଟ।
ମୂର୍ଖ,
ଆଚ୍ଛା ବିଗ ବଦଲ, ସତ କହିଲ, ସାଇନ୍ସରେ କଣ ପାଠ ପଢିଛ?
ତୁ ସିଆଡୁ କାଇଁ ଯାଉଛୁ? ଏଇ
ISC ପଢୁଥିଲ, ମୁଁ ଜାଣିଛି। 5 ଥର ଫେଲ ହେଇଛ।
ରଙ୍ଗରା, ଏଇ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ। ସ୍ଥାନ କାଳ ପାତ୍ର କିଛି ଦେଖୁନୁ, ସତ କଥା କହିଯାଉଛୁ। ତ ଭାଉଜ ଏଠି ଛିଡା ହେଇଯିବ।
ଓହୋ, ଲାଜ ଲାଗୁଛି, ପ୍ରେଷ୍ଟିଜ ତମର ହାମ୍ପର କରିଯାଉଛି।
ଅତି କଣ କଣ
ମୁଁ ଜାଣିଛି ତମ କଣା ମତେ ଜଣା। ଖାଲି ତମର ନୁହଁ, ଆଙ୍କ ବିଷୟରେ ବି ଜାଣିଛି।
ଆଉ ମୋ ସ୍ତ୍ରୀ ବିଷୟରେ କଣ ଜାଣିଛୁ?
କଣ ଜାଣିଛି ଭାବି ଖୋଲିବି?
ମୋ ସ୍ତ୍ରୀ ସୁନା। କଣ
କଣ?
ଦଶମରେ 7 ଥର ଫେଲ ହେଇଛ।
ରାଜଦଣ୍ଡ ଆଉ କଣ?
ଏଇ, ମୁଁ ରେଭେନ୍ସାରେ ପିଜି କରିଛି। ମୁଁ କାହା କଥା କିଛି ବି ଶୁଣିବି ନାହିଁ। ମୁଁ ମଟନ ବିରିୟାନୀ ଖାଇବି ମାନେ ଖାଇବି।
ତମେ ରେଭେନ୍ସାରେ ପିଜି କରିଛ ତମେ?
ହଁ,
ନମସ୍କାର।
ଏମିତି ନୁହଁ।
ଯଦି ପିଜି କରିଛ, ମୋ ପ୍ରଶ୍ନର ଉତ୍ତର ଦେଲ।
କଣ କୁହ?
ତୁ କଣ
ରେଭେନ୍ସାରେ ପିଜି କରିଛ, spell the word biryani.
ଆଉ
ବାଙ୍ଗରା କଣ ଇଂଲିଶ କହିଲେନି?
Spell the word biryani. ତମେ ଯଦି ବିରିୟାନୀ ସ୍ପେଲିଂ କରିଦବ, ତମେ ବିରିୟାନୀ ଖାଇବ। ଆଉ ତମ ସ୍ୱାମୀ ଯଦି ବିରିୟାନୀ ସ୍ପେଲିଂ କରିଦେବେ, ସିଏ ବି ବିରିୟାନୀ ଖାଇବେ।
ମୋ ଆଡୁ।
ବିଗ ବଦଲ,
ୟେସ୍, ଟେଲ୍ ମି। ଏତେବେଳୁ ଇଂଲିଶ ଉଡ଼ିଲାଣି,
ସ୍ପେଲ ଦ ୱାର୍ଡ ବିରିୟାନୀ।
ଉଡ଼ିବ ପୁରା ଟୋଟାଲ କଥାବାର୍ତ୍ତା ଇଂଲିଶ, ଚାଲିଚଳନ ବି ଇଂଲିଶ।
ବୁଝାନି।
ବାବା, ମୋ ରେକର୍ଡ ବିଷୟରେ କହିଦେଇଛ?
ଲମ୍ବା ସାଇନ୍ସ ପଢିଛି, କହିଦେ।
ଖାଲି କଣ ପଢିଛି, 5 ଥର ଫେଲ ହେଇକି ପୁରା ପାଚି ଯାଇଛି। କହିଦେଲି BIRINI।
ବାহ,
କହିଦେଲା ଆଉ।
କି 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 କି
ରେଡିଓ ଯାହା କୁହେ ଥରେ କୁହେ, BIRINI, biryani. କଣ
ଇଏ ଫେଲ ପାଟିଆରି କଣ କହିବେ?
ଭୁଲ କହିଲ, ଭୁଲ କହିଲ।
ଠିକ? କଣ
BRNNI।
ବଡ ପାଟିରେ କହିଦିଅ, ତମେ ଠିକ କିଛି କରୁଛ, ବଡ ପାଟିରେ କହିଦିଅ,
ଓ ଭାବି ଭାବି,
କଣ?
ବଡ ପାଟିରେ କହିଦିଅ,
ଆରେ ସିଆଡେ କଣ ଫୁସଫୁସ ହଉଛ? ଆମକୁ ଟିକେ ଆବାଜ ଦେଇକିରି ଶୁଣାଅ, ଆମେ ଟିକେ ଶୁଣୁ।
ବଡ ପାଟିରେ କହିଦିଅ।
BRNNI ହେଲା ତ? ଏବେ ଆମେ ମଟନ ବିରିୟାନୀ ଖାଇବୁ। ଓକେ।
ଧନ୍ୟରେ ତମ ରେଭେନ୍ସା ପାଠ, ଇଂରାଜୀ ନାଇଁ ତମ କଞ୍ଚା।
କିଏ ଇଂଲିଶ ପାଠ ପଢିଥିଲା ନା?
ଏଇ ସିଆଡ଼କୁ ଯାଆନା ପୁଅ।
ଆହା, କି ଇଂରାଜୀ! ତମ ସ୍ୱାମୀଙ୍କର ଜନ୍ମ ବୋଧେ ଇଂଲଣ୍ଡରେ ହେଇଥିଲା।
ଲଣ୍ଡନ, ଲଣ୍ଡନ।
ଲଣ୍ଡନ ତ ବୋଧେ ତାକୁ ଟିକେ ଲଜ୍ଜା ସରମ।
ଚୁପ୍।
ଇସ୍, କି ଯୋଡ଼ି!
ଇଆଡ଼େ କଣ?